3000ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ସମଗ୍ର ବିଶ୍ୱ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବିରଳ ପ୍ରତିଭା ହେଉଛନ୍ତି ପଣ୍ଡିତ ଦୈତ୍ୟାରି ମହାପାତ୍ର। ତାଙ୍କ ଅନୁରୋଧକୁ ରକ୍ଷା କରି ରାଷ୍ଟ୍ରପତି ଭବନରୁ ଖବର ପାଇ ଚଳିତ ମାସ 2 ତାରିଖ ସୋମବାର ସକାଳ 11ଟା 45 ମିନିଟ୍ରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଜୀବନବ୍ୟାପୀ ସାଧନାର ଫଳ, ବାପା ମାଙ୍କ ଆଶୀର୍ବାଦ, ଦେବାଧିଦେବ ମହାଦେବଙ୍କ କୃପା, ପରମେଶ୍ୱରଙ୍କ ଇଚ୍ଛା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ହିଁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଉପରେ ରଚିତ ଭାରତର ପ୍ରଥମ ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଯାହା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିସହିତ ବହୁମୂଲ୍ୟ 11 ଖଣ୍ଡ ପୁସ୍ତକ ଅର୍ପଣ କରି ସେ ନିଜର ଲେଖନୀୟ ଜୀବନକୁ କୃତାର୍ଥ ମନେ କରିଛନ୍ତି। ପିତା ସ୍ୱର୍ଗତ ଭୈରବଚନ୍ଦ୍ର ମହାପାତ୍ର ଏବଂ ମାତା ସ୍ୱର୍ଗତ ଶାନ୍ତିଲତା ମହାପାତ୍ରଙ୍କ କୋଳମଣ୍ଡନ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବ୍ରାହ୍ମଣ ଗାଁ ଗ୍ରାମରେ ଜନ୍ମ ଗ୍ରହଣ କରି ଏବେ ଭଦ୍ରକ ମ୍ୟୁନିସିପାଲିଟିର ପାଟଣାସାହି ଗ୍ରାମରେ ଅବସ୍ଥାନ କରୁଛନ୍ତି। ଜଣେ ଆବାଲ୍ୟ ଶିବ ଉପାସକ, ପ୍ରବଚକ, ପ୍ରବକ୍ତା, ସଫଳ ସଂଗଠକ ଭାବେ ପଣ୍ଡିତ ମହାପାତ୍ର ବେଶ୍ ପରିଚିତ।
ଯେଉଁ ପୁସ୍ତକଟି ରଚନା କରାଯାଇଛି, ଏବେ ଯେଉଁଟା ପ୍ରକାଶ ପାଇଲା, ଯାହାକୁ ଲୋକାର୍ପଣ କରୁଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯେଉଁ ବହିଟିକୁ ଗତ 2 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଆମର କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁଙ୍କ ହସ୍ତରେ ଦେଇକି ଆସିଲି। ସେଇ ପୁସ୍ତକଟିକୁ ରଚନା କରିବା ପାଇଁ ମୋତେ 18 ଦିନ ସମୟ ଲାଗିଥିଲା। 300 ପୃଷ୍ଠା ସମ୍ବଳିତ ସେ ପୁସ୍ତକ, ଯାହାକୁ ଉମା ବୁକ୍ସ କଟକ ତାକୁ ପ୍ରକାଶ କରିଛି ଏବଂ ସେଇ ପୁସ୍ତକଟିକୁ ମୁଁ ଯାଇଥିଲି, ରାଷ୍ଟ୍ରପତିଙ୍କ ହାତରେ ତାଙ୍କୁ ଅର୍ପଣ କରିକି ଆସିଲି। ଏହି ପୁସ୍ତକଟିକୁ ଯେତେବେଳେ ଲୋକାର୍ପଣ କଲେ ପ୍ରଫେସର ଗଣେଶୀ ଲାଲ, ସେ ବହୁତ ଖୁସି ହେଇଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ବହିଟା କେମିତି ପ୍ରକାଶ ପାଇପାରିଲା ଏବଂ ଅଗଷ୍ଟ 15 ତାରିଖ ଦିନ, 2022 ଅଗଷ୍ଟ 15 ତାରିଖ ଦିନ ଏ ବହିଟି ପ୍ରକାଶ ପାଇଥିଲା। ସେଇଦିନ ପାଖରୁ ମୁଁ ତାପରେ ଚିଠି ଦେଇଥିଲି ରାଷ୍ଟ୍ରପତି ଭବନକୁ ଯେ ମୋର ବହୁତ ଇଚ୍ଛା ଥିଲା ଏଇ ପୁସ୍ତକଟି କେମିତି ରାଷ୍ଟ୍ରପତିଙ୍କ ହାତରେ ଟିକେ ପହଞ୍ଚନ୍ତା। ମୁଁ ତାଙ୍କ ପାଖକୁ ମଧ୍ୟ ପଠେଇଥିଲି ତାଙ୍କର କର୍ମଚାରୀଙ୍କ ମାଧ୍ୟମରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ଖବର ପାଇଲା ପରେ ଯାଇ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ମଧ୍ୟ ପୁସ୍ତକଟିକୁ ଦେଇକି ଆସିଲି, ଯାହା ଅତ୍ୟନ୍ତ ଖୁସିର କଥା, ଗୋଟେ ଅଭୁଲା ସ୍ମୃତିର କଥା, ଆନନ୍ଦର କଥା। ମୋ ଜୀବନ ଧନ୍ୟ ହେଲା ଏବଂ ମୋତେ ଗୋଟେ ପ୍ରେରଣା ଜୁଟାଇଲା ଯେ ଆଉ କିଛି 2 ପାଦ ଆଗକୁ ଯିବା।